ବା ସମସ୍ତେ ସତ୍ୟ ଯଦି ଆଚରଣ କରିବେ ତାହେଲେ ସମାଜରେ ଶାନ୍ତି ଫେରିଆସିବ। ଏହା କ'ଣ ବର୍ତ୍ତମାନ ସମୟରେ ସମ୍ଭବ? ସମସ୍ତଙ୍କୁ ଆମେ ସତ୍ୟ କହିବା ପାଇଁ ପ୍ରବର୍ତ୍ତେଇବା ଆଉ ସମସ୍ତେ ନିଶ୍ଚୟ ସତ କହିବେ, ସେଥିପାଇଁ କିଛି ସହଜ ସୂତ୍ର ଆପଣଙ୍କ ପାଖରେ ଅଛି ଯାହାକି ଆଜି ଆପଣ ଦର୍ଶକମାନଙ୍କୁ କହିବେ କେମିତି ସହଜରେ ସମସ୍ତେ ସତକୁ ନିଜର କରିବେ?
ଶୁଣ, ମୁଁ ଯାଇଥିଲି ବାଣୀବିହାର ୟୁନିଭର୍ସିଟି 1990 ମସିହାରେ। ମୁଁ ଦେଖିଲି ୟଙ୍ଗ ମାସ୍ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, କିଏ ଗଞ୍ଜେଇ ଟାଣୁଛି, କିଏ ମଦ ପିଉଛି। ମୋ ମନ ଭିତରେ ସେଇ ଦିନଠୁ ଗୋଟେ ଦୁଃଖ ଆସିଲା, ମୁଁ କେମିତି ପିଲାମାନଙ୍କୁ ସତ୍ ରାସ୍ତାରେ ନେବି, ସତ୍ ମାର୍ଗରେ ନେବି, ଯାହା କଷ୍ଟ ହେଉଛି ହଉ। ଗୋଟେ ପିଲା ତା ଭିତରୁ ସିଧା ଆସିଲା, କହିଲା ମୋ ମଦ ଛଡ଼େଇ ଦେଇପାରିବେ? ମୁଁ କହିଲି ନାଇଁ ନାଇଁ, ଛଡ଼େଇବି କାହିଁକି, ତୁ ପିଉଛୁ ତ ଛଡ଼େଇବି କାହିଁକି? ନା ମୁଁ ଟିକେ ଭଲ ମଣିଷ ହୁଅନ୍ତୁ। ମୁଁ କହିଲି ହଁ ହବୁ, କିନ୍ତୁ ମୋର 3 ଟଙ୍କା 8 ଆଣା ଗୁଆଟାଇ ଦରକାର। ନା ବସେଇବି, ମୁଁ ଛାଡ଼ିଦେବି? ମୁଁ କହିଲି ହଁ ଛାଡ଼ିଦେବୁ। ସିଏ ବସଉ ବସଉ 1100 ପିଲା 3 ଟଙ୍କା 8 ଆଣା ଗୁଆ ବସେଇଲେ। ସେଇଦିନ ସେ ମଦ, ଅଣ୍ଡା, ଶୁଖୁଆ 3ଟା ଜିନିଷ ଛାଡ଼ିଲେ।
ବାବା, ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ଦର୍ଶକମାନେ ମନରେ ପ୍ରଶ୍ନ ଆସୁଥିବ ଏ 3 ଟଙ୍କା 8 ଆଣାଟା କ'ଣ?
ମୁଁ କହୁଛି 3 ଟଙ୍କା 8 ଆଣା ହେଉଛି ତମ ହାତରେ, ତମେ 3 ହାତେ ଅଧେ, ଇଏ ଶରୀର ହେଲା 84 ଆଙ୍ଗୁଳ କାଟି, ତୁମେ ଅନନ୍ତଙ୍କ ପାଖରେ ସମର୍ପିତ ହେଇଗଲ।
ଆଜ୍ଞା ଆଜ୍ଞା ଆଜ୍ଞା। ଓହୋ, ନିଜକୁ ସମର୍ପଣ କରିବା ହିଁ 3 ଟଙ୍କା 8 ଆଣା।
ନିଜକୁ ସମର୍ପଣ ଭାବ ନ ଆସିବା ପର୍ଯ୍ୟନ୍ତ ସତ୍ୟ କେବେ ଯାହା କରିପାରିବନି କି ମଣିଷ ଗୋଟେ ଠିକ୍ ରାସ୍ତାରେ ମାର୍ଗ ଯାଉ।
ଓ ସମସ୍ତେ ସମସ୍ତଙ୍କର ପାଦଠୁ ମସ୍ତକ ପର୍ଯ୍ୟନ୍ତ ମାପିଦେଲେ 3 ହାତ ଚାଖେଣ୍ଡେ, ଅର୍ଥାତ୍ 84 ଆଙ୍ଗୁଳି ହେବେ, 84 ଆଙ୍ଗୁଳି ହେବେ।
ହଁ, 84
ସେଇଥିପାଇଁ 3 ଟଙ୍କା 8 ଆଣା ଗୋଟେ ପ୍ରତୀକ ସ୍ୱରୂପ ରଖାଯାଏ।
ହଁ ରଖାଯାଇଛି, ନହେଲେ ଆଉ କିଛି ନେବାର ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ସେ ରଖି 1100 ପିଲା ମଦ ଛାଡ଼ିଲେ।
ଆଜ୍ଞା।
ତାଙ୍କର ଜ୍ଞାନ ଅଛି, ଗାଇଡ଼ ନଥିଲା। ତେଣୁ ସେ ଗୋଟେ ଗାଇଡ଼ ପାଇଲେ। ଭଲ ପିଲା, ଜ୍ଞାନ ଅଛି, ବାପା ମାଆଙ୍କର ସୁସନ୍ତାନ, ସେମାନେ ବାଣୀବିହାର ୟୁନିଭର୍ସିଟିରେ ପଢ଼ୁଛନ୍ତି। ତେଣୁ ସେ ପିଲାମାନଙ୍କୁ କିପରି ମଣିଷ କରିବା ପାଇଁ ମୋର ଗୋଟେ ଭାରି ଉତ୍ସାହ ସୃଷ୍ଟି ହେଲା। ସେ ପିଲାମାନେ ସବୁବେଳେ, ମୁଁ ଗୋଟେ ଭଡ଼ା ଘରେ ଥାଇ, ସେ ଆସନ୍ତି ସନ୍ଧ୍ୟାବେଳେ, ପ୍ରାର୍ଥନା କରିବେ, ଏ କରିବେ, ସେ କରିବେ। ସେ ଯେତେବେଳେ ମଦ ଛାଡ଼ିଦେଲେ, ଗଞ୍ଜେଇ ଛାଡ଼ିଦେଲେ, ବିଶ୍ୱାସ କରିବନି ଏ କଥାଟା, ପିଲାଙ୍କୁ ସେ ବାଣୀବିହାର ୟୁନିଭର୍ସିଟି ପିଲାଙ୍କୁ ପଚାରିବ, ସେ 1100 ଯାକ ପିଲା 8 ମାସ ଭିତରେ ସମସ୍ତେ ଚାକିରି ପାଇଗଲେ।
ଆଚ୍ଛା ବାବା, ଆଜ୍ଞା ଆଜ୍ଞା।
ହଁ, ସମସ୍ତେ। କିଏ
ଆଉ ଯେଉଁମାନେ ମଧ୍ୟ ସେଇ 1100 ଭିତରୁ କିଏ କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ମଧ୍ୟ ଚିଠିପତ୍ର ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ। ଆଉ ଆଜ୍ଞା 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 ଆଜ୍ଞା
ନାଇଁ, ଏଇଟା ହିଁ ସତ୍ୟ, ତୁମେ ପାଇବ। ଇଏ କଥାଟା ଆଜି ଯେଉଁ କହୁଛି, ପିଲାମାନେ ଜାଣିଲେ ସେମାନେ କେମିତି ମଣିଷ ହେଇକିରି ସିଏ ତାଙ୍କ ବାପା ମାଆଙ୍କୁ ଭୁଲି ନାହାନ୍ତି। ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନେ ଶାଶୁ ଶ୍ୱଶୁର ବାପା ମା କେମିତି ଚଳନ୍ତି, ସେ ପରିବାର ସତ୍ୟରେ ଚାଲୁଛନ୍ତି। ଅନନ୍ତ ପରିବାର ତାକୁ କୁହାହେଇଛି। ମୁଁ ଗର୍ବ କରି କହୁନି, ମୋ ପିଲାଙ୍କୁ ନେଇ ମୁଁ ଗର୍ବିତ, ମୋ ପାଇଁ ମୁଁ ଗର୍ବ ଅନୁଭବ କରେନି।
ଆଜ୍ଞା।
କାହିଁକିନା ଗର୍ବ ଛାଡ଼ି ଗର୍ବ କର, ମୁଁ ଯେଣୁ ଦାସ ତୁମ୍ଭର।
ବୁଝିପାରିଲେନି ବାବା, ଗର୍ବ ଛାଡ଼ି ଗର୍ବ କର କେମିତି ହେବ?
ଭଗବାନ କହିଛନ୍ତି, ଆରେ ତୁମେ ଯେଉଁ ଗର୍ବ କରୁଛ ସେ ଗର୍ବ କରନି, ଗର୍ବ ଛାଡ଼ିକି ଗର୍ବ କର, ମୁଁ ଯେମିତି ଈଶ୍ୱରଙ୍କର ଦାସ।
ଆଚ୍ଛା, ଓହୋ, ମୁଁ ଈଶ୍ୱରଙ୍କର ବୋଲି ଗର୍ବ କରିବା ଦରକାର, ସଂସାର ପାଇଁ ଗର୍ବ କରିବା ଉଚିତ ନୁହେଁ।
ଗର୍ବ କରିବା ଉଚିତ। ହଁ, କିନ୍ତୁ ମୁଁ ଏଇନା ମୋ ପିଲାଙ୍କର ଦାସ ବୋଲି ମୁଁ ଗର୍ବ କରୁଛି, ମୁଁ ବାବାଜୀ ଫାବାଜୀ ହିସାବରେ ଗର୍ବ କରୁନି।
ଆଜ୍ଞା ଆଜ୍ଞା
ତେଣୁ ସେମାନେ ତାଙ୍କ ପରିବାରକୁ ସୁଚାରୁ ରୂପେ ପାଳନ କରୁଥିବା ହେତୁ ମୁଁ ବହୁତ ଖୁସି ସେମାନଙ୍କ ଉପରେ। ସେଇଗୁଟା ହିଁ ମୋର ଦକ୍ଷିଣା।
ବାବା, ଆଜ୍ଞା
ତେଣୁ ସରିନି।
ଆଜ୍ଞା।
ତେଣୁ ସେଇ ଯେଉଁ ଜ୍ଞାନ ଅଛି ସଂସାରରେ, ସମାଜରେ ଅଛି, ସେମାନଙ୍କର ଗାଇଡ଼ ଦରକାର, ଉପଯୁକ୍ତ ଗାଇଡ଼ ଦରକାର ସେମାନଙ୍କୁ।
ଏବେ ବି ଦର୍ଶକମାନଙ୍କୁ ମଧ୍ୟ ସେଇଆ ଦରକାର।
ହଁ, ଦର୍ଶକ ସମସ୍ତେ ଭଲ, ସଂସାରଟା ଖରାପ ନୁହଁ।
ଆଜ୍ଞା, କିନ୍ତୁ ଉପଯୁକ୍ତ ମାର୍ଗଦର୍ଶକ ମିଳୁନାହାନ୍ତି ବର୍ତ୍ତମାନ।
ଈଶ୍ୱର, ହଁ, ଈଶ୍ୱର ସମସ୍ତଙ୍କୁ ସୃଷ୍ଟିକି ଆଣିଛନ୍ତି, ସମସ୍ତେ ଭଲରେ ରହିବା ପାଇଁ, ସମସ୍ତେ ଶାନ୍ତିରେ ରହିବା ପାଇଁ, ସମସ୍ତେ ଶାନ୍ତି ଖୋଜୁଛନ୍ତି। କିରେ ଶାନ୍ତି କେମିତି ଖୋଜିବ? ଗୋଟେ ତୁମେ ଦୌଡ଼ିକି, ତୁମେ ନିଜେ ପୁଅ ହେଇଛ, ତୁମେ କୁଆଡ଼ୁ ବୁଲି ବୁଲି ମା ପାଖକୁ ଗଲାବେଳକୁ ମା, ତୁମେ ହୋଟେଲରେ ଖାଇକି ଯାଇଥାଅ, ମା କହିବ ମୋ ପୁଅ ମୁହଁ ଶୁଖି ଯାଇଛି, କଂସାଟା ଥୋଇ ଦେଉଛି। ତୁମେ କେଉଁଦିନ କହିଛ କି ମୋ ମା ପାଖରେ ମୁଁ ଗୋଟେ କଂସାଟା ଥୋଇଦେବି ବୋଲି?
ଆହା ହା,
ଯଦି ଏଇ ଭାବ ତୁମର ନ ଆସିଛି, ତୁମେ ଶାନ୍ତି,
ଆଜ୍ଞା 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 ଆଜ୍ଞା। ମାନେ ମା ମୁଁ ଖାଇ ସାରିଥିଲା ପରେ ମଧ୍ୟ ମା ମୋତେ ଅପେକ୍ଷା କରିଥାଏ, ମୁଁ କେଉଁଦିନ ଦିନେ ମଧ୍ୟ ମୋ ମାଆକୁ ପଚାରିନି ବୋଉ ତୁ ଖାଇଛୁ କି ନାହିଁ ବୋଲି।
ମା ବସିଥିବ ଖାଇବାକୁ ଖାଇଛୁ ବୋଲି, ଯଦି ଏଇ ଭାବନାଟା ତୁମ ଭିତରେ ନ ଆସିଛି, ତୁମେ ଶାନ୍ତି କେଉଁଠୁ ପାଇବ?
ଆହା ଆଜ୍ଞା।
ପରିବାର ଭିତରେ ଆଜି ପର୍ଯ୍ୟନ୍ତ ଗୋଟେ ଛୋଟ କଥାଟା କହୁଛି, ମୁଁ ଏଇଟା ଟିଭିରେ କହିବା କଥା ନୁହଁ, କାହିଁକିନା
ବାବା, ଏ ଛୋଟ କଥା ନୁହେଁ, ଆପଣ ତ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆଜ୍ଞା ଆଜ୍ଞା
ନାଇଁ ନାଇଁ, ବହୁତ ଛୋଟ କଥା କହୁଛି। ଆମେ ଦି ଭାଇ।
ଆଜ୍ଞା।
ମୋ ସାନ ଭାଇକି ଯେତେବେଳେ ଚାକିରିକି ଗଲା, ମୁଁ କହିଲି ତୁ ଆଜି ତ ହେଲୁ ଭଗାରୀ ହେଇଗଲୁ, ତୁ ଆଉ ଭାଇ ନୁହଁ ଆଉ।
ଆଚ୍ଛା, ଆଜ୍ଞା
ନା ତାହେଲେ ଭାଇ ହେବି କେମିତି? ମୁଁ ମୁଁ କହିଲି, ତୁ ତିନିଥର ସୂର୍ଯ୍ୟଙ୍କୁ ପାଣି ଟେକ, ମୁଁ ଭାଇ ହେବି ଭଗାରୀ ହେବିନି, ଭାଇ ହେବି ଭଗାରୀ ହେବିନି, ଭାଇ ହେବି ଭଗାରୀ ହେବିନି, ତିନିଥର କଲା ସିଏ। ମୁଁ କହିଲି, ଆଉ ତୁ ଏଥରକ ଚାକିରିକି ଯା, ମୁଁ ବି ଟେକିକି କହୁଛି ଭାଇ ହେବି ଭଗାରୀ ହେବିନି, ଭାଇ ହେବି ଭଗାରୀ ହେବିନି। ତେଣୁ କହିଲା, ହେଲା ତ, ଆଉ ପୁଣି କ'ଣ ଅସୁବିଧା ହେଲା? ମୁଁ କହିଲି, ନାଇଁ ଯେ ମୋ ହାତ ରହିବ ଏମିତି, ତୋ ହାତ ରହିବ ଏମିତି, ମୁଁ ବଞ୍ଚିଥିବା ଯାଇ ତୁ ମୋତେ ଟଙ୍କାଟାଏ ଦେବୁନି କି ମୁଁ ତୋ ଟଙ୍କାଟା ଗ୍ରହଣ କରିବିନି, କିନ୍ତୁ ତୁ ମୋ ଠାରୁ ଯେତେବେଳେ ଆସିବୁ ଚାକିରିରୁ ମୁଁ ତୋତେ 5 ଟଙ୍କା ହଉ 10 ଟଙ୍କା ହଉ ତୋ ହାତରେ ଏମିତି ଦେବି, ତୁ ନେବୁ, କିନ୍ତୁ ତୁ ସାହସ କରିବୁନି ଯେ ମୁଁ ଭାଇକି 500 ଟଙ୍କା ଦରମାରୁ ଦେବି କି 1000 ଟଙ୍କା ଦେବି, କାରଣ ଭାଇ ଭାଇ ହେବା, ଭଗାରୀ ହେବାନି।
ଆଜ୍ଞା ଆଜ୍ଞା। ଓ ନେଲା ମାନେ ଭଗାରୀ ହେଇଯିବା।
ନେଲା ମାନେ ମୁଁ ମୋ ହାତ ପାଇଁ ଏମିତି, ମୁଁ ତୋତେ କାହିଁ ଏମିତି ମାଗିବି? ମୋ ହାତ ତଳକୁ ହେଲା ମାନେ ଭଗାରୀ ହେବୁ, ମୋତେ କଷ୍ଟ ହଉ ନା, ତାହେଲେ ମୁଁ ଚାକିରି କରିବାକୁ ଯିବି କାହିଁ?
ଆଜ୍ଞା ଆଜ୍ଞା। ଓ ଆଜ୍ଞା।
ମୁଁ କହିଲି, ଆରେ ତୁ ଏଇନା ବାହାସାହା ହେଲୁ, ଏ ବାହାସାହା ହେଇନୁ, ବାହାସାହା ହେଲା ବେଳକୁ ତୁ ଯେଉଁ 5000 ଟଙ୍କା ମୋତେ ଦେଉଥିବୁ ସେ 2500 ଟଙ୍କା କଟିଯିବ ବାହା ହେଲା ପରେ, ଅଧା ପଳେଇବ।
ଓ ତୋ ସ୍ତ୍ରୀ ପାଖକୁ ଅଧା ପଳେଇବ। ଆଜ୍ଞା
ଯେତେବେଳେ ଛୁଆଟେ ଜନ୍ମ ହେଲା ଆଉ 2500 ଟଙ୍କା ପଳେଇବ, ମୁଁ ତ ତୋ ପାଖରୁ ମନକୁ ଭଗାରୀ ହେଇଯିବି, ଆଉ ଭଗାରୀ ତୁ କେମିତି ହବୁ?
ଆଜ୍ଞା ଆଜ୍ଞା।
ତେଣୁକରି ମୋ ସତ୍ୟଟାକୁ ମୁଁ ପାଳନ କରିବି ଯେତେ କଷ୍ଟ ହଉ।
ତାହେଲେ ବାବା, ମୁଁ ଆଜି ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଉ ଗୋଟେ ଅନ୍ତିମ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ ଯେପରି ଭାବରେ ଆଉ ତାତ୍ତ୍ୱିକ ଉତ୍ତର ଦେଉଛନ୍ତି, ମୁଁ ମଧ୍ୟ ସ୍ତମ୍ଭୀଭୂତ ହେଇଯାଉଛି, ମୁଁ ମଧ୍ୟ ଉଲ୍ଲସିତ ହେଉଛି ଆପଣଙ୍କ ଉତ୍ତର ଶୁଣିକିରି। ବାସ୍ତବରେ ସତ୍ୟର ଅବତାର ଆମେ କାହାକୁ କହିବା? ସତ୍ୟର ଅବତାର କ'ଣ? ସତ୍ୟ କେଉଁଠି ଅଛନ୍ତି?
ସତ୍ୟ ମାଟି ଭୂମି ମାନେ ଧୂଳି, ଭୂମିର ଧୂଳିଠାରୁ ଆକାଶ ପର୍ଯ୍ୟନ୍ତ ବ୍ୟାପିକି ସବୁଆଡ଼େ ଅଛି। ଜଳ, ସ୍ଥଳ, ଆକାଶ, ଅନଳ, କୀଟ ପତଙ୍ଗ ସବୁଠି ହିଁ ସତ୍ୟ ହିଁ ପୂରି ରହିଛି।
ଆଚ୍ଛା, ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ଆକାଶ ଲୀଳା ସବୁଠାରେ ପ୍ରକାଶ,
ଆହା,
ସତ୍ୟ ସବୁଠି ଅଛି।
ଆଜ୍ଞା
ଆମେ ସେ ପର୍ଯ୍ୟନ୍ତ ଯାଇପାରୁନେ, ଆମେ ତାଙ୍କୁ ଅସତ୍ୟ କହି କହି ଚାଲିଛେ।
ଆଜ୍ଞା
ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନ।
ଆଜ୍ଞା ଆଜ୍ଞା।
ଫଳ ଯେତେବେଳେ ଫଳ ହେଇଯାଏ ଗଛରେ, ସେ କେତେ ଫୋପଡ଼ ଖାଏ, କେତେ ଟେକା ଖାଏ, କି ଦିନେ ଅଭିମାନ କରେନି କି କିଛି ଫୋପଡ଼ ମାରି ଫଳ ଦେବି।
ସେ କିନ୍ତୁ କେବେ ଦିନ ଅଭିମାନ କରେ ନା, ମୋତେ ଫୋପଡ଼ ମାରିଛି ମୁଁ ତାକୁ ଫଳ ଦେବି ନାହିଁ।
ସେଇ ସତ୍ୟ, ସେଇ ସତ୍ୟ ମୁଁ ତମକୁ ଦଉଛି, ତମେ ମୋତେ ମାରୁଛ।
ନଦୀ ମଧ୍ୟ ଆଜ୍ଞା ଆଜ୍ଞା। ଓ ପରୋପକାର ବହନ୍ତି ନଦ୍ୟା, ପରୋପକାର ଫଳନ୍ତି ବୃକ୍ଷା, ପରୋପକାର ଦୁହନ୍ତି ଗାବ୍ୟା, ପରୋପକାରମିଦಂ ଶରୀରମ।
ବୃକ୍ଷା
ଆଜ୍ଞା
ଖରା ଶହେ ଗୋରୁ, ଖରା ଶହେ ମେରୁ, ଖରା ଶହେ କଳ୍ପତରୁ।
ଆଜ୍ଞା।
ତେଣୁ ସହିବା ଗୁଣଟି ରହିବ, ସେ ଜାଣିବ ବୁଝିବ। ତେଣୁ ଧୈର୍ଯ୍ୟ
ତାହେଲେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଏଇ କଥା ନିଶ୍ଚୟ କହିବେ ଯେ ସତ୍ୟ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ସତ୍ୟ ନାହାନ୍ତି।
ସଚରାଚର ବ୍ରହ୍ମାଣ୍ଡ ପୁରିକି ରହିଛି, ସେଇ ସତ୍ୟ, ସେଇ ସନାତନ।
ସବୁ ଆଚ୍ଛା, ତ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ସତ୍ୟନାରାୟଣ।
ସବିଙ୍ଗ ଜୟ ନାରାୟଣ, ସତ୍ୟନାରାୟଣ,
ସମସ୍ତଙ୍କ ଭିତରେ ଯିଏ ଅଛନ୍ତି ସେ ହିଁ ସତ୍ୟନାରାୟଣ।
ସତ୍ୟନାରାୟଣ।
ଭାରି ଉଚ୍ଚକୋଟୀର ଉତ୍ତର। ଆଉ ଗୋଟେ କଥା ଆପଣଙ୍କଠୁ ନିଶ୍ଚୟ ଜାଣିବାକୁ ଚାହିଁବି ଯେ ବାବା, ଇଏ ମୋର ବ୍ୟକ୍ତିଗତ ପ୍ରଶ୍ନ, ମୁଁ ଯେହେତୁ ଆପଣଙ୍କୁ ପାଖରେ ପାଇଛି, ଆପଣଙ୍କୁ ନିକଟରେ ପାଇଛି, ଆମର ଦର୍ଶକମାନେ ମଧ୍ୟ ଭାବୁଥିବେ ବାବାଙ୍କଠୁ ଆମେ କିଛି ଜାଣିବା ଦରକାର ବୋଲି। ଯେ ମୁଁ ଆପଣଙ୍କ ଆଶ୍ରମ ଦେଖିଛି, ଆଶ୍ରମକୁ ଯାଇଛି, ଦେଖିଛି, ସେଠି କୁକୁର ଯେତିକି ଶ୍ରଦ୍ଧା ପାଏ, ଗାଈ ଯେତିକି ଶ୍ରଦ୍ଧା ପାଏ, ପଶୁ ଯେତିକି ଶ୍ରଦ୍ଧା ପାଏ, ମଣିଷ ବି ସେତିକି ଶ୍ରଦ୍ଧା ପାଏ। ଏହା କେମିତି ସମ୍ଭବ ବାବା?
ମୋ ଜୀବନଟା ଗଢ଼ିଥିଲି ଗଛ ମୂଳରୁ। ମୁଁ ଯେତେବେଳେ ଜଙ୍ଗଲରେ ଘର ଦ୍ୱାର ଛାଡ଼ିକି 14 ବର୍ଷ ବୁଲୁଥାଏ, ସେ ଗଛ ଭିତରୁ ମୋତେ ଗୋଟେ ଶବ୍ଦ ବାହାରିଥିଲା, ତୁ ଯାହାକୁ ଖୋଜୁଛୁ ବାହାରେ ସେ ତୋତେ ଭଜୁଛି ଭିତରେ, ମନ୍ତ୍ର। ତେଣୁ ଯଦି ବୃକ୍ଷ ଭିତରୁ ମୁଁ ମୋର ଜ୍ଞାନ, ବ୍ରହ୍ମଜ୍ଞାନ ତତ୍ତ୍ୱ ମୁଁ ବୁଝିପାରିଛି, ତେଣୁ ସକଳ ବାଟରେ ନାରାୟଣ ଅଛନ୍ତି। ମୁଁ ଉପରକୁ କୁକୁର ବୋଲି ତାକୁ ଦେଖେନି, ଇଏ ମାଙ୍କଡ଼ ବୋଲି ଦେଖେନି, ଇଏ ସରୀସୃପ ବୋଲି ଦେଖେନି। ମୋତେ ଯେଉଁ ଜିନିଷଟା ସତ୍ୟଟା ଦେଖାଯାଏ ତା ଭିତରେ, ମୁଁ ସେଇଆକୁ ହିଁ ଦିଏ, ସେଇଆକୁ ହିଁ ପାଳନ କରେ। ସୃଷ୍ଟିରେ ଈଶ୍ୱର ତାକୁ ତିଆରି କରିଛନ୍ତି, ମଣିଷ ତାକୁ ତିଆରି କରିନି। ଯାହାକୁ ଈଶ୍ୱର ତିଆରି କରିଛନ୍ତି ତାରି ଭିତରେ ଈଶ୍ୱର ଅଛନ୍ତି ବୋଲି ମୁଁ ଜାଣେ। ତେଣୁ ମୋ ପାଖରେ ସମସ୍ତେ ସମାନ।
ଆଶ୍ରମ ପରିସରରେ ମଧ୍ୟ ପାରିଜାତ ପୁଷ୍ପ ଅଛନ୍ତି।
ହଁ, 2 3ଟା ପାରିଜାତ ଅଛି।
ଇଏ ସମ୍ଭବ ବାବା? କଳିଯୁଗରେ ପାରିଜାତ ପୁଷ୍ପ ପୁଣି ମର୍ତ୍ତ୍ୟରେ, ଇଏ ଆମେ କାହାକୁ କଳ୍ପନା କହିବା ନା ସତ୍ୟ କହିବା?
ନାଇଁ, ଆମର 3ଟା ପାରିଜାତ ଅଛି।
ଆଜ୍ଞା ଆଜ୍ଞା।
ଗୋଟେ ସ୍ୱର୍ଗ ପାରିଜାତ, ଗୋଟେ ମର୍ତ୍ତ୍ୟ ପାରିଜାତ, ଗୋଟେ ପାତାଳ ପାରିଜାତ।
ଆଚ୍ଛା,
ତେଣୁକରି ଖାଲି ସେତିକି ନୁହଁ ତ, ତିନିଟା ଯାକ ପାରିଜାତ ଆଶ୍ରମରେ ଅଛି।
ତିନିଟାଙ୍କ ପାରିଜାତ ମଠରେ ଅଛନ୍ତି।
ଦ୍ୱାଦଶ ବଟ ବୃକ୍ଷ ଅଛି, ପରଶୁରାମ ବଟ, ନିକୁମ୍ବିଲା ବଟ, ବଜ୍ର ବଟ, ହରିହର ବଟ, ରତ୍ନ ବଟ, ବାଞ୍ଛା ବଟ, ଗୋକର୍ଣ୍ଣ ବଟ ଆଶ୍ରମରେ ଅଛି।
ଆଜ୍ଞା
ଆଉ ଯେଉଁ ବୃକ୍ଷ ସବୁ ରହିଛି, ମେଡ଼ିସିନାଲ ପ୍ଲାଣ୍ଟେସନ୍ ଯେଉଁ କରିଛି ବାହାରୁ ହିମାଳୟ ଫିମାଳୟରୁ ଆଣିକି ମୁଁ ରଖିଛି, ସେ ବୃକ୍ଷ ମାନେ କେହି ବି ଜାଣିନଥିବେ କି ବୁଝି
ବାବା, ଆଜି ତ ସମୟ ହେଇଯାଇଛି, ଆପଣଙ୍କୁ ନିକଟରେ ପାଇଲେ ମଧ୍ୟ ସବୁ ଜିନିଷ ଆପଣଙ୍କଠୁ ଆମେ ଆଜି ନେଇପାରୁନୁ। ପୁଣି ଆଗାମୀ ଅଧ୍ୟାୟରେ, ଆଗାମୀ ଆସନ୍ତାକାଲି ଆଲୋଚନାରେ ଆମେ ସେ କଥାକୁ ଆଗକୁ ନେବା। ଆଉ ବହୁତ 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 କୃତଜ୍ଞତା ମୁଁ ଜ୍ଞାପନ କରୁଛି, ଆପଣ ସତ୍ୟକୁ ଯେଉଁ ସହଜ ଭାବରେ ବୁଝେଇ ଦେଲେ ଯେ ସତ୍ୟ ଧୂଳିଠାରୁ ଆକାଶ ମେରୁ ପର୍ଯ୍ୟନ୍ତ ସବୁ ଜାଗାରେ ଯାହାକୁ ଆମେ ଦେଖୁଛନ୍ତି ସବୁଠି ସତ୍ୟ ଅଛନ୍ତି। ଇଏ ଦର୍ଶକମାନେ ବୁଝିପାରୁଥିବେ ଯେ ସତ୍ୟ ସବୁଠି ପୂରି ରହିଛି। ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଯାହା ଲୀଳା, ଯାହା ଯତ୍ କୃତମ ଯତ୍ କରିଷ୍ୟାମି ଯତ୍ କରୋମି ଜନାର୍ଦ୍ଦନ, ଯାହା ମୁଁ ଦେଖୁଛି ତାହା ହିଁ ସବୁ ସତ୍ୟ। ବଡ଼ ଉଚ୍ଚକୋଟୀର ଆଲୋଚନା ବାବା ଅଭିରାମ ସରସ୍ୱତୀ ଆମ ସାଙ୍ଗରେ ଥିଲେ। ବାବାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆସନ୍ତାକାଲି ଠିକ୍ ଏହି ସମୟରେ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଯେମିତି ଆପଣ ନ ଭୁଲନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।